କରୋନାକୁ ନେଇ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ସାମାଜିକ ଦୂରତାକୁ ରକ୍ଷା କରି ଗ୍ରାମ ଲୋକଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ କରିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାକୁ ପାଳନ କରି କୋରାପୁଟ ଜିଲ୍ଲା କୋଟପଡ଼ା ଅଞ୍ଚଳର ଦୁଇ ପ୍ରେମୀ ଯୁଗଳ ନବରଙ୍ଗପୁର ଉପନିବନ୍ଧକ ଓ ସ୍ୱତନ୍ତ୍ର ବିବାହ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏକ ନିଆରା ବିବାହ କରିଛନ୍ତି। ଯେଉଁଠି ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ବାଡ଼ି ଦ୍ୱାରା କିଛି ହାତଗଣତି ସରକାରୀ କର୍ମଚାରୀ ଓ ଓକିଲଙ୍କ ଉପସ୍ଥିତିରେ ପରସ୍ପର ପରସ୍ପରକୁ ବର୍ଣ୍ଣମାଳ ପିନ୍ଧାଇଥିଲେ ଉଭୟ ବର ଓ କନ୍ୟା।
କୋଟପାଡ଼ ନିକଟସ୍ଥ କେନ୍ଦୁଗୁଡ଼ା ନିବାସୀ ହରପ୍ରସାଦ ଗୁପ୍ତାଙ୍କର ପୁଅ ଗୋବିନ୍ଦ ଏବଂ କୋଟପାଡ଼ ନିକଟସ୍ଥ ଟିକରା ସାହିର ସନ୍ତୋଷ ସାହୁଙ୍କ ଝିଅ ତୃପ୍ତିମୟୀ ପ୍ରାୟ ଏକ ମାସ ପୂର୍ବରୁ ସେମାନେ ଆମ କାର୍ଯ୍ୟାଳୟରେ ଦରଖାସ୍ତ କରିଥିଲେ ଏବଂ ତାଙ୍କର 30 ଦିନ ସରିଲା ପରେ ସେମାନେ ଆସି ସେମାନେ ବିବାହ କାର୍ଯ୍ୟ ସମାପନ କରିବା ପାଇଁ ଆମ ପାଖରେ ନିଜର ଇଚ୍ଛା ପ୍ରକାଶ କଲେ। ଏହି ପରିପ୍ରେକ୍ଷୀରେ ସେମାନେ ଫୁଲମାଳ ବି ଆଣିଥିଲେ। ସେମାନଙ୍କ ଭିତରେ ଆଦାନ ପ୍ରଦାନ କରି ବିବାହ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆମେ ସେତେବେଳେ କୋଭିଡ଼-19କୁ ଦୃଷ୍ଟିରେ ରଖି, ଯେହେତୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ୁଛି, ସେହି ପରିପ୍ରେକ୍ଷୀରେ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ କାଠି ମାଧ୍ୟମରେ ଫୁଲମାଳ ଆଦାନ ପ୍ରଦାନ କରି ବିବାହ କାର୍ଯ୍ୟ ସମାପନ କରିବା ପାଇଁ।
ବିବାହ ସମୟରେ ଉଭୟ କନ୍ୟା ଓ ବର ମୁହଁରେ ମାସ୍କ ପିନ୍ଧିଥିବା ସହ ବାଡ଼ି ଦ୍ୱାରା ବର୍ଣ୍ଣମାଳ ଆଦାନ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ଆର୍ସେଲର ମିତ୍ତଲ ପକ୍ଷରୁ ରାସନ କିଟ୍ ଓ ମାସ୍କ ବଣ୍ଟନ। ସ୍ଥାନୀୟ ମୂଷାଡ଼ିଆ ବସ୍ତି ପାଖରେ ଥିବା ଅନୁସୂଚିତ ଜାତିର କେତେକ ପରିବାର ଅବହେଳିତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ସ୍ଥାନୀୟ ନୂଆଗଡ଼ା ପଞ୍ଚାୟତ ସରପଞ୍ଚ ବବିତା ସେଠୀଙ୍କ ସହାୟତାରେ ଆର୍ସେଲର ମିତ୍ତଲର ବରିଷ୍ଠ ଅଧିକାରୀମାନେ ଯାଇ ଏହି ସହାୟତା ପ୍ରଦାନ କରିଛନ୍ତି। କମ୍ପାନୀର COTS ସହାନୁଭଗ PK Mohanty, MK Thakur ଓ DC Singh ନିଜେ ଉପସ୍ଥିତ ରହିବା ସହ ଏହି କିଟ୍ ପ୍ରଦାନ କରିବାରେ ସହଯୋଗ କରିଥିଲେ। ସ୍ଥାନୀୟ ସମାଜସେବୀ ପ୍ରଦ୍ୟୁମ୍ନ ସେଠୀ ଏହି ଅବହେଳିତ ଅବସ୍ଥାରେ ଥିବା ଲୋକମାନଙ୍କୁ ମାସ୍କ ପିନ୍ଧାଇଥିବା ବେଳେ ଆଗକୁ କମ୍ପାନୀ ପକ୍ଷରୁ ଏଭଳି ଅନେକ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଏବେ ସାରା ବିଶ୍ୱକୁ ଆତଙ୍କିତ ସୃଷ୍ଟି କରିଛି କରୋନା ଭୂତାଣୁ। ଏହି ସମୟରେ ମହାମାରୀ କରୋନାକୁ ଭୟ ନ କରି ଦିନ ରାତି ଜନସାଧାରଣଙ୍କୁ ସେବାରେ ଲାଗିଛନ୍ତି ପୋଲିସ ଓ ସ୍ୱାସ୍ଥ୍ୟକର୍ମୀ। ଏହି ପରିପ୍ରେକ୍ଷୀରେ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ଫୁଲ୍ ଫେସ୍ ମାସ୍କ ତିଆରି କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱ କରୋନା ଭାଇରସରେ ବର୍ତ୍ତମାନ ପ୍ରଭାବିତ ହେବାକୁ ଯାଉଛି ଏବଂ ସେ କରୋନା ଭାଇରସରୁ କିପରି ଭାବରେ ନିଜକୁ ସୁରକ୍ଷା କରିପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ଆଦେଶ ଜାରି କରାଯାଇଛି, ଯେମିତି ସାନିଟାଇଜିଂ କରିବା, ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା। ସେହିପରି ଭାବରେ ଆମେ ଗୋଟେ ହ୍ୟାଣ୍ଡ ସିଲ୍ଡ ମାସ୍କ ତିଆରି କରିଛୁ। ଆଉ ଯେଉଁଟାକି ଆମର ଯେଉଁମାନେ କରୋନା ଯୁଦ୍ଧରେ କାମ କରୁଛନ୍ତି, ଯେଉଁମାନେ କି ପ୍ରକୃତରେ କରୋନା ଯୁଦ୍ଧର ହିରୋ ବା ସୋଲଜର ବୋଲି ଆମେ କହିବା, ଯେମିତିକି ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ହୁଅନ୍ତୁ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ହୁଅନ୍ତୁ, ମେଡ଼ିକାଲ ଅଫିସର୍ସ ମାନେ ହୁଅନ୍ତୁ, ମେଡ଼ିକାଲ କର୍ମଚାରୀ, ସଫେଇ କର୍ମଚାରୀ, ପୋଲିସ ବନ୍ଧୁମାନେ ଏବଂ ବ୍ଲକରେ ଯେଉଁ ଲୋକମାନେ ପବ୍ଲିକ ସହିତ କଣ୍ଟାକ୍ଟ କରୁଛନ୍ତି, ଯେଉଁମାନେ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି କରୋନା କାର୍ଯ୍ୟକ୍ରମରେ, ସେମାନଙ୍କ ପାଇଁ ଏହା ଏକ ବଡ଼ ସହାୟକ ହେବ ବୋଲିକିରି ଆମେ ଏହା ତିଆରି କରିଛୁ।
ଆନୁଷ୍ଠାନିକ ଦକ୍ଷତାଙ୍କ ଅନୁଯାୟୀ ଏହି ମାସ୍କ ଦ୍ୱାରା କରୋନା ଯୋଦ୍ଧାମାନେ ସଂକ୍ରମଣରୁ ଅଧିକ ସୁରକ୍ଷିତ ରହିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ମାତ୍ର 100 ମାସ୍କ ତିଆରି କରିଛୁ। ଆଗକୁ ଅଧିକ ମାସ୍କ ତିଆରି କରିବାର ଲକ୍ଷ୍ୟ ରଖିଛୁ। କିନ୍ତୁ ରାଇଘରରେ ଆବଶ୍ୟକୀୟ କଞ୍ଚାମାଲ ମିଳୁନଥିବାରୁ ଟିକେ ଅସୁବିଧା ହେଉଛି। ରାଇଘର ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କୁ ଫେସ୍ ମାସ୍କ ଦିଆଯାଇଛି। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ନାୟକ, ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ସହ ସମସ୍ତ କର୍ମଚାରୀଗଣ ଉପସ୍ଥିତ ଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଯାତ୍ରୀତାଲି ଆଦିବାସୀ ସଂଘ ପକ୍ଷରୁ 500 ଅସହାୟ ଗରିବଙ୍କୁ ମାସ୍କ ବଣ୍ଟନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମଠାରେ ଯାତ୍ରୀତାଲି ଆଦିବାସୀ ସଂଘ ପକ୍ଷରୁ ଅସହାୟ ଗରିବ ଲୋକଙ୍କୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାତ୍ରୀତାଲି ଆଦିବାସୀ ସଂଘର ସଭାପତି ଜାଲଦୁ କଣ୍ଡାଗିରିଙ୍କ ନେତୃତ୍ୱରେ ପ୍ରାୟ 500 ଜଣ ଗରିବ ଅସହାୟ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିବା ବେଳେ କରୋନା ସମ୍ପର୍କରେ ବାରମ୍ବାର ହାତ ଧୋଇବା।
ସାମାଜିକ ଦୂରତ୍ୱ ରକ୍ଷା କରିବା, ବିନା କୌଣସି କାରଣରେ ଘରୁ ବାହାରକୁ ନ ବାହାରିବା ସହ ମାସ୍କ ନିହାତି ପିନ୍ଧିବା ଆଦି ନେଇ ସଚେତନ କରିଥିଲେ।
ଭାବରେ ଆମର କେନ୍ଦ୍ର ସରକାରଙ୍କର ଲକଡାଉନ୍ ଆଉ ଓଡ଼ିଶା ସରକାରଙ୍କ ଲକଡାଉନ୍ ନେଇ ଆମର କରୋନାର ସଚେତନତା ପାଇଁ ସରକାର ବି ଦୃଢ଼ ଭାବରେ ପଦକ୍ଷେପ ନେଇଛନ୍ତି। ସେଥିପ୍ରତି ଆମେ ଯାତ୍ରୀତାଲି ଆଦିବାସୀ ସଂଘ ତରଫରୁ କିଛି ମାସ୍କ ବି ବଣ୍ଟନ କରିଛୁ ଲୋକଙ୍କ ସଚେତନତା ପାଇଁ। ଏ ଯେଉଁ ମାସ୍କ ବଣ୍ଟନ, ହାତ ଧୁଆ କାର୍ଯ୍ୟକ୍ରମ, ହାତ ଧୋଇବା, ପରିଷ୍କାର ରହିବା, ଆଉ ଅତି ନିହାତି ଜରୁରୀକାଳୀନ କାମ ଥିଲେ ପଦାକୁ ବାହାରିବା, ନଚେତ ଜରୁରୀକାଳୀନ କାମ କିଛି ନାହିଁ ତ ପଦାରୁ ବାହାରିବାକୁ ଲୋକଙ୍କ ସଚେତନ।
ଶୁଣନ୍ତୁ, ଆମର ଯେଉଁ କରୋନାଟା ଯେଉଁ ବିଶ୍ୱରେ ଯେଉଁ ମହାମାରୀ ତାଣ୍ଡବ ଲୀଳା ରଚିଛି, ସେଥିପ୍ରତି ଆମେ ନିରୀହ ଲୋକଙ୍କୁ ଆଜି କିଛି ମାସ୍କ ବାଣ୍ଟିବା ବ୍ୟବସ୍ଥା କରିଥିଲୁ। ରାୟଗଡ଼ା ଜିଲ୍ଲା କଲରା ବ୍ଲକର ଆଦିବାସୀ, ଆମର ଜାକିରତାଲି ଆଦିବାସୀ ସଂଘର କିଛି କର୍ମକର୍ତ୍ତାମାନେ ବସିକି ଆମେ କିଛି ଆଲୋଚନା କରିଥିଲୁ। କିଛି ନିରୀହ ଲୋକମାନଙ୍କୁ ଯେଉଁ ମୁହଁରେ ମାସ୍କ ନାହିଁ, ତାଙ୍କୁ କିଛି ମାସ୍କ ପ୍ରଦାନ କରିବା ପାଇଁ ଆମେ ଅନୁମତି ନେଇଥିଲୁ।
ଏହି କାର୍ଯ୍ୟକ୍ରମରେ ଯାତ୍ରୀତାଲି ଆଦିବାସୀ ସଂଘର ସଦସ୍ୟ ନରସିଂହ କଣ୍ଡାଗିରି, ଧନପତି କଣ୍ଡାଗିରି, ଡାଲବନ୍ଧୁ ମନ୍ମଥ ରାଓଙ୍କ ସମେତ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋଲନରାରୁ ନରେନ୍ଦ୍ର ନିଶାଲଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।